ଟିକେ ମାର୍କେଟକୁ। କ'ଣ ପାଇଁ ନା ଆମ ଗେଲୁ ଟିକେ ମୋତେ ନେଉଛନ୍ତି ବୁଲିବା ପାଇଁ। କୁଆଡ଼େ ନେଉଛ ମୋ ଧନ?
ଇଏ କରିବା ପରା।
ପାର୍ଲର ନେଇକି ଯାଉଛନ୍ତି। କାଲି ଆକ୍ଚୁଆଲି ଯାଇଥିଲୁ, କିନ୍ତୁ ରାତି ବହୁତ ହେଇଯାଇଥିଲା, ସେଇଥିପାଇଁ ବୋଲି ରିଟର୍ନ ହେଇଯାଇଥିଲୁ। ଆଜି ଯାଉଛୁ। କାଲି ଆଉଥରେ ଆମ ସାର୍ ପଳେଇବେ ଭାରି। ତାଙ୍କ ମାନେ ତାଙ୍କର କାମ ପଡ଼ିଯାଇଛି ଗୋଟେ ଜାଗାରେ, କହିବିନି। ସେଇଥିପାଇଁ ବୋଲି ସେ ମୋତେ ଏବେ ଯାଉଛନ୍ତି ମାର୍କେଟକୁ, କ'ଣ ଟିକେ ଭଲ ଟିକେ ସବୁ ଖାଇବେ, ଦେନ୍ ପାର୍ଲର ଯିବୁ, ତାପରେ ଘରୁ ରିଟର୍ନ ହେବୁ। ଚାଲନ୍ତୁ ଦେଖିବା ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ। ଆପଣମାନେ ଏମିତି ମୋ ସହିତ କନେକ୍ଟ ହେଇକି
ଟଚର ଆରମ୍ଭ କଲୁ।
ବର୍ଷା ବି ବହୁତ ହେଉଛି। ବର୍ଷା ହଉନି ବାବା, ବିଜୁଳି ମାରୁଛି।
ଦେଇ ପଳେଇଥିଲେ।
ତାକୁ କୁହ, ସେ ଅଫିସରେ ଯୋଉ ଗୀତା ନାହିଁ, ତା ଦେହ ଖରାପ।
ଆପଣଙ୍କୁ ଦେଖେଇକି ସାଲାରୀ ଡିଡକ୍ଟଟା। ଆରେ ଭାଇ, ତମେ ପଠେଇବି ଯେ ତମର ଗୋଟେ କମିଟମେଣ୍ଟ ଠିକ୍ ରହୁନି। ମୁଁ ତମ ପାଇଁ ଦେଖ, ତମକୁ ଦେଖିନି କି ଜାଣିନି। ନା, ଦେଖନ୍ତୁ, ମୋତେ କାଲି ସେ ଭାଇ କହିଲେ ଯେ, ଆକ୍ଚୁଆଲି ଶୁଣନ୍ତୁ, ସେ ଭାଇ କହିଲେ ମୋର 7000 କି 8000 ଯିବ ବୋଲି, ସେଇ କଥା ମୁଁ ପଡ଼ିନି। କାଲି ସକାଳୁ ମିଶିଲେ ମୁଁ ଭାଇ, ମୁଁ ଇଆଡ଼େ ଅସୁବିଧା ହେଲାଣି, ଘଣ୍ଟା ପିଛା 100 ଟଙ୍କା ଲାଗି ଡିଡକ୍ଟ ହେଉଛି।
ମୋ ମୁଡ୍ ଆଜି ସତରେ ଅଫ୍ ହେଇଗଲା। କ'ଣ ପାଇଁ ନା ଆଇଥିଲି ଆଜି ପାର୍ଲରକୁ, ଆଉ ପାର୍ଲର ବି ଆଜି ଯେହେତୁ ବର୍ଷା ହେଇଥିଲା, ମାନେ ଖରାବେଳୁ ଆମର ଆଜି ବର୍ଷା ଆରମ୍ଭ ହେଇଯାଇଛି, ସନ୍ଧ୍ୟାବେଳେ ଯାଇ ବର୍ଷା ଛାଡ଼ିଥିଲା। ସେଇଥିପାଇଁ ବୋଲିକିରି ଆଜି ପୁରା ମାନେ ମାର୍କେଟ ବି ଦେଖୁଛି, ବହୁତ ଦୋକାନ ବି ଆଜି ବନ୍ଦ ହେଇଯାଇଛି। ସେଥିପାଇଁ ମୋର ଆଜି ମନ ବି ଦୁଃଖ ହେଇଯାଇଛି। ପାର୍ଲର ଯାଇଥାନ୍ତେ, ମୁଁ ଏଇଟା ନିଜେ ନିଜେ ଘରେ କରିଥିଲି ଏତିକି ସେଭ୍ ମିଡ଼ିୟମ୍, ଆଉ ଟିକେ ପାର୍ଲରରେ ଟିକେ ଭଲ ସେଭ୍ ହେଇଥାନ୍ତା। ଆଉ ଠିକ୍ ଅଛି, ପୁଣି ଆଉ ଥରେ କେବେ ଆସିବା ଗୋଟେ। ଆମ ସାର୍ ତ କାଲି ପଳେଇବେ, ତାଙ୍କର ମାନେ ଅଫିସ୍ ଡ୍ୟୁଟିରେ ପଳେଇବେ, ତାଙ୍କେ କାଲି ବାହାରକୁ ପଳାଉଛନ୍ତି। ସେଇଥିପାଇଁ ବୋଲିକିରି ଆଜି ଧରିକିରି ଆସିଥିଲି, ଆଇବ୍ରୋଟା ଟିକେ ସେଭ୍ କରିଦେଇଥାନ୍ତି, କରିହେଲାନି। ଆସିବା ପୁଣି ଆଉ ଥରେ ନେକ୍ସଟ କେବେ ଗୋଟେ ଆସିବି, ସେଟା ଆପଣମାନଙ୍କୁ ନିହାତି ଭାବରେ ଜଣାଇବି। ହଁ, ଆଜି ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି, ଆଜି ୱେଟ୍ଟା ଟିକେ ଚେକ୍ କରିବା କେତେ ଅଛି। ଆଉ ଯେହେତୁ ପାର୍ଲର ଖୋଲିନି, ଆଉ ଜଣଙ୍କ ପାଖକୁ ଯାଇଥାନ୍ତି, ବଟ୍ ମୋତେ ଭଲ ଲାଗୁନି ତାର କିଛି ବି, ମାନେ ତାର କାମ ହିଁ ଭଲ ଲାଗୁନି ମୋତେ। ତ ସେଥିପାଇଁ ମୁଁ ଗଲିନି ସେଇଠିକି। ଯିବ ତ ଯିଏ ଭଲସେ କରିବ ଗଲା, ହେଲାନି। ଆଉ ମୁଁ ଫେସିଆଲ୍ ତ କେବେ ହେଉନି ହିଁ, ମୋତେ ଫେସିଆଲ୍ ଇଚ୍ଛା ହେଇନି। ତାପରେ ମୋ ଫେସ୍କୁ ମୁଁ ନର୍ମାଲି ମସା। ଓକେ, ଦେନ୍ ଚାଲ ଆଗକୁ ଦେଖିବା ମୁଁ କ'ଣ କରୁଛି। କେତେ?
ସରିଲାଣି।
ନିଅ। ଏବେ ଗ୍ୟାରେଜରେ ଆସିଅଛୁ। କ'ଣ କରିବି, ଏମିତି କାହା ସହିତ ହେଇଛି? ଯିଏ ଆସିଥିବ ମାନେ ବଡ଼ ଖୁସିରେ, ତା ସହିତ ସେ ଯେଉଁ ଖୁସିରେ ଆଇଥିବ ସେ ଖୁସିରେ ହିଁ ତାର ହଉନି। ଦେଖନ୍ତୁ, ମାର୍କେଟରେ ଅଛୁ ପୁରା। ମାର୍କେଟଟା ସିଆଡ଼େ ଅଛି, ଆମେ ପୁରା ସେଇପଟୁ ମାନେ ଟର୍ନିଂ ବୁଲିକି ଆସିଛୁ। ଏବେ ପୁଣି ଯିବୁ ଏପଟେ। ଇସ୍, ଖାଇଦେଲ? ବଢ଼ିଆ ହେଇଛି ଚାଟଟା।
କ'ଣ ଖାଉଛ? ଖାଉଛ? ହଉ, ଭଲ କଥା ଆଉ।
ଏ ସେ କ'ଣ ଏଟା କି ମୋମୋଟା?
ରଖିଲେନି।
ନିଜେ ଦେଇ ଖାଉନ। ହଁ, ଭଲ ଟେଷ୍ଟ ହେଲା।
ହେଇଗଲା।
ପେନାଲ୍ଟି କହିଲା, ଭାଇ ମୋର ବହୁତ ଅସୁବିଧା, ତମେ ମାରିଲେ ମୋତେ ସହିତ କଥାବାର୍ତ୍ତା କଲ। ଏବେ ମୁଁ ଯୋଉ କାଲି ଯୋଉ ପେମେଣ୍ଟ କରିଛି ଜଣର, ସିଏ ମୋତେ 4 ଦିନ ହେଲା।
ଏଇଟା କାହାକୁ ପସନ୍ଦ, ମୋତେ କମେଣ୍ଟ କରିକି ଜଣେଇବେ।
ଖାଇଲ ଟିକେ। କେମିତି ଲାଗୁଛି?
ଆଳୁ ଖାଇଲା ଭଳିଆ।
ଆଉ ସାଙ୍ଗମାନେ, ଖାଇଦେଲି। ଏ ମୋମୋଟା ଦେଖେଇଲେ ନା ନାଇଁ? ଦେଖେଇଲେ?
ଦେଖାଲା।
ଦେଖେଇଲି, ଦେଖେଇଲି। ସେପଟେ ବି ଗେଟ୍ ଅଛି। ବାବା, ଏ ବସ୍ ଷ୍ଟାଣ୍ଡକୁ ଆସିଲେ କିଛି ମନେ ପଡୁଛି ନା?
कुछ नहीं याद है मेरे को।
କିଛି ମନେ ପଡୁନି?
कुछ नहीं।
ଓହୋ, ଭୁଲିଗଲା ତାହେଲେ।
ସାର୍, ସାର୍, ଟିକେ ମୁଁ ପେମେଣ୍ଟ ଆରେଞ୍ଜ କରୁଛି, କାହାର ହେଲେ ଆକ୍ସେସ୍ ନାହିଁ। ହଁ, ଏଇଟା ତ ପପୁ ସାର୍ଙ୍କର କଟା ହେଇଛି, ମୋର କଟା ହେଇଛି। ସାର୍, ଟିକେ ପେମେଣ୍ଟ ରେଡ଼ି କରୁଛି। ତାଙ୍କୁ ମୁଁ ଏବେ କଲ୍ କରିଥିଲି, ତାଙ୍କୁ କହିଲେ ହଉ କାଟି ଦିଅନ୍ତୁ, ମୁଁ 3-4 ଦିନ ପରେ ଦେବି। ଏଇନିକେ ଏବେ ବି ଫଣ୍ଡିଙ୍ଗ କରିଛି, ସେ ପଇସା ବି ଆସିନି। ହଁ ଭାଇ, ପଠେଇଦେବି ପଠେଇଦେବି। ହଁ ସାର୍, ହଁ ଯିବି ଯେ ସାର୍, କାଲି ଟିକେ ମୁଁ ଇଏ ମାନେ ଅନୁଗୁଳ ଟିକେ ଯାଉଛି।
ବର୍ଷା ହେଲାଣି ବହୁତ ଜୋରସେ।
ହଁ।
ଏବେ ଆସିଲି ଘରକୁ ଆଉ।
ନା, ଆଇବ୍ରୋଟା ତ ମୁଁ ନିଜେ କରିଛି, ଠିକ୍ ଅଛି। ଗେଲୁ ଗେଲୁ, ଆଇଲୁ। ମୋ ଧନ, ତମେ ମୋ ପାଖକୁ ଆସିଲ କଣ ପାଇଁ? ଆସୁନ କଣ ପାଇଁ? କଣ ପାଇଁ ଦୁଷ୍ଟ ହଉଛ? କଣ ଖାଇଲ? ତମ ପାଇଁ ରୁଟି ଆଣି ଦେଇଛି, ରୁଟି। ହଁ, କାଟି ଖାଇଲ। ବାକି ସମସ୍ତେ କାମ କରିଦିଅ ଟିକେ। ତୁ କେମିତି ଅଛ? ଆଉ ମୁଁ ଭଲ ଅଛି। ମୋ ମାମା ଟିକେ ଦୁଷ୍ଟ ହଉଛନ୍ତି। କହିଦିଅ। ତାକୁ ମନା କରିଦିଅ। ଦେଖୁନ, ପାଣି ପିଇବ ନା ଆଜି? ଆଉ କେତେବେଳେ ପିଇବ? ତମ ଜୀବନଟା ନା। ସମସ୍ତଙ୍କୁ କହିଦେଲୁ, କଥା ହଉନ ଟିକେ ସମସ୍ତଙ୍କ ସହିତ। କଥା ହଉନ ଟିକେ, କଥା ହଉନ ଟିକେ। କଣ ପାଇଁ? ମୋ ଧନ ଦୁଷ୍ଟ କାହିଁ ହଉଛନ୍ତି? ନା ବାବା, ପାଣି ପକେଇଲ କି? ତ ଏବେ ମୁଁ ଘରକୁ ଆସିସାରିଛି, ରହୁଛି। ଆଉ କାଲି ପାଇଁ ଟିକେ ଭିଡ଼ିଓ କରିବାର ଅଛି। କାଲି ମୋର ଅପଲୋଡ଼ କରିବା ପାଇଁ କିଛି ବି ନାହିଁ ସର୍ଟସ୍ ଭିଡ଼ିଓ। ଯେହେତୁ ସେ କାଲି ଯାଉଛନ୍ତି, ସେଇଥିପାଇଁ ମୋତେ ଆଜି ଟିକେ ଭିଡ଼ିଓ କରିବାର ଅଛି।
ରହୁଛି, ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। Tata, bye, good night. ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ, ସେୟାର, ଲାଇକ୍ କରିବା ପାଇଁ ଯେମିତି ଭୁଲିବେ ନାହିଁ।
ମତେ କହୁଥିଲା ସେ।
ଦୁଇ ନାଇନ୍ ଦୁଇ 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 ଦୁଇ। କହିଦିଅ ଗୁଡ୍ ନାଇଟ୍, କହିଦିଅ ସମସ୍ତେ ଗୁଡ୍ ନାଇଟ୍ କହିଦିଅ, କହିଦିଅ ଗୁଡ୍ ନାଇଟ୍। ଜୟ ଜଗନ୍ନାଥ। ଦି ହାତ ଦେଖିଦିଅ, ଜୟ ଜଗା, ଜୟ ଜଗା, ଜୟ ଜଗା, ଜୟ ଜଗା।
ମୁଁ